ହେଇରେ, ଆସିଲା ନୂଆପଡ଼ା ପାଇଁ ଷ୍ଟାର ପ୍ରଚାରକଙ୍କ ତାଲିକା। ଏଥର ବିଜେପି ନେଇଛି ବଡ଼ ଷ୍ଟାରଙ୍କୁ, ଯାହାଙ୍କର ନାଁ ଖାଲି ଫିଲ୍ମ ଇଣ୍ଡଷ୍ଟ୍ରିରେ ନୁହେଁ, ରାଜନୀତିରେ ବି ବେଶ ଉପରେ। ହଁ, ଏଥର ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପି ଘୋଷଣା କରିଛି ତାର ନୂଆ ଷ୍ଟାର ପ୍ରଚାରକଙ୍କ ନାଁ। ନୂଆପଡ଼ାକୁ ଅନୁଭବ ମହାନ୍ତି ଯିବେ। ହଁ ଆଜ୍ଞା, ଟିକେ ମନେ ପକାନ୍ତୁ, ଯେତେବେଳେ 2024 ସାଧାରଣ ନିର୍ବାଚନ ହୋଇଥିଲା, ସେତେବେଳେ ଅନୁଭବ ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ତେବେ ଅନୁଭବଙ୍କ ସହ ମିଶିଥିଲେ ବିଜେପିରେ ଆଉ ଚାରି ଜଣ ସୁପରଷ୍ଟାର, ଆକାଶ ଦାସ ନାୟକ, ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ ରାୟ। ଏ ସମସ୍ତ ଷ୍ଟାରଙ୍କୁ ଦଳ ଟିକେଟ୍ ଦେଇଥିଲା। ହେଲେ ସେତେବେଳେ ଅନୁଭବକୁ ପଚାରି ନଥିଲା ଦଳ, ଟିକେଟ୍ ଦେଇନଥିଲା ଅନୁଭବ ମହାନ୍ତିକୁ। ତେବେ ସେବେଠୁ ବିଜେପିକୁ ନେଇ ବଡ଼ ଆଶାରେ ଅଛନ୍ତି ଅନୁଭବ ମହାନ୍ତି। ଆଉ ଏହାରି ଭିତରେ ନୂଆପଡ଼ା ନିର୍ବାଚନକୁ ନେଇ ଆସିଛି ବଡ଼ ଖବର। ଏଥର ନୂଆପଡ଼ାରେ ପ୍ରଚାର କରିବେ ଦୁଇ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଛତିଶଗଡ଼ର ସିଏମ୍। ଏହା ସହ ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବଙ୍କ ସମେତ 40 ଜଣ ବରିଷ୍ଠ ନେତା ପ୍ରଚାର କରିବେ ବୋଲି ଆଲୋଚନା ହେଉଛି। ଆଉ ଏହାରି ଭିତରେ ଦେଖିବାକୁ ମିଳିବ ଷ୍ଟାରଙ୍କ ଝଲକ। ନେତାଙ୍କ ସହ ପ୍ରଚାର କରିବେ ଅଭିନେତା ଅନୁଭବ ମହାନ୍ତି। ପହଞ୍ଚିବେ ନୂଆପଡ଼ାରେ। ଷ୍ଟାର ପ୍ରଚାରକ ହେଇ ଅନୁଭବ ନୂଆପଡ଼ାରେ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ। ତେବେ ଜୟ ଢୋଲକିଆଙ୍କ ପାଇଁ ଅନୁଭବ ନୂଆପଡ଼ା ଯାଉଥିବା ବେଳେ ବିଜେଡି ତରଫରୁ ସ୍ନେହାଙ୍ଗିନୀଙ୍କ ପାଇଁ ବର୍ଷା ଷ୍ଟାର ପ୍ରଚାରକ ହୋଇ ନୂଆପଡ଼ା ଯିବେ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ଥିବ ଯେ ଗତ କିଛି ବର୍ଷ ହେବ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶୀଙ୍କ ଭିତରେ ଛାଡ଼ପତ୍ର ହୋଇଯାଇଛି। ଦୁହେଁ ଅଲଗା ରହୁଛନ୍ତି, ଦୁହିଁଙ୍କ ଭିତରେ କୌଣସି ବି ସମ୍ପର୍କ ନାହିଁ। ଅନୁଭବ ଦ୍ୱିତୀୟ ବିବାହ କରିସାରିଛନ୍ତି, କିନ୍ତୁ ବର୍ଷା ଏବେ ବି ଏକୁଟିଆ ଅଛନ୍ତି। ହେଲେ ଏହାରି ଭିତରେ ଖବର ଆସୁଛି, କୁଆଡ଼େ ନୂଆପଡ଼ା ନିର୍ବାଚନକୁ ଅନୁଭବ ମହାନ୍ତି ଷ୍ଟାର ପ୍ରଚାରକ ହେଇ ଯାଉଥିବା ବେଳେ ବର୍ଷା ମଧ୍ୟ ବିଜେଡି ତରଫରୁ ଯାଇପାରନ୍ତି। ଆଉ ଯଦି ଦୁହେଁ ଯିବେ, ତାହେଲେ ଦୁହିଁଙ୍କର ପୁଣି ଥରେ ସେଠାରେ ମୁହାଁମୁହିଁ ହେବ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।